ଦିନରୁ ସେ ଗୀତ ଗାଉଥିଲେ। ବଡ଼ ହେଲା ପରେ ବିଭିନ୍ନ କାର୍ଯ୍ୟକ୍ରମରେ ସଙ୍ଗୀତ ସରଞ୍ଜାମ ସଜାଉଥିଲେ। ଆଜି ତାଙ୍କ କଳାକୃତି ପାଇଁ ସେ ବନିଯାଇଛନ୍ତି ଜଣେ ସଙ୍ଗୀତ ସରଞ୍ଜାମ ମେକର। ଆମେ କହୁଛୁ ବଲାଙ୍ଗୀର ଜିଲ୍ଲା ତୁଳସୀନଗର ପଡ଼ାର ନାରାୟଣ ସାହୁଙ୍କ କଥା।
ରାମନାରାୟଣ ନା ଯେମିତି କାମ ବି ସେମିତି। ରାମନାରାୟଣଙ୍କର ପିଲାଟି ଦିନରୁ ସଙ୍ଗୀତ ପ୍ରତି ରୁଚି ରହିଛି। କେଉଁ ବାଦ୍ୟ କେମିତି ବାଜିବ, କେଉଁ ଗୀତରେ କେଉଁ ବାଦ୍ୟ ଖାପ ଖାଇବ, ସେ ସବୁ ଜାଣିବାକୁ ପ୍ରବଳ ଆଗ୍ରହ। ଆଉ ଏହି ଆଗ୍ରହ ଆଜି ତାଙ୍କୁ ଜଣେ ସଙ୍ଗୀତ ସରଞ୍ଜାମ ମେକରର ପରିଚୟ ଦେଇଛି। Guitar, harmonium, banjolin, mandolin, Hawaiian guitar, tubewell, spring guitar ଏସବୁ ସେ ନିଜେ ତିଆରି କରିଛନ୍ତି। କେବଳ ମ୍ୟୁଜିକାଲ ଇନ୍ଷ୍ଟ୍ରୁମେଣ୍ଟ ବନାନ୍ତିନି, ଏସବୁକୁ କେମିତି ଆକର୍ଷଣୀୟ କରିହେବ ସେଥିପାଇଁ ଦିନ ରାତି ଏକ୍ସପେରିମେଣ୍ଟ କରନ୍ତି। ଗତ 30 ବର୍ଷ ହେଲା ସେ ଏହି ସାଧନା ଜାରି ରଖିଥିବା ବେଳେ ଆଜି ଯାଏଁ ଲୋକଲୋଚନକୁ ଆସିପାରିନଥିଲେ। ଆଉ ରାମନାରାୟଣଙ୍କ ପ୍ରତିଭାକୁ ଆବିଷ୍କାର କରିଛି ନ୍ୟୁଜ୍ 7।
ପହିଲା ରିପେୟାରିଂ କରୁଥିଲି, ତାପରେ ଧୀରେ ଧୀରେ କୌଣସି ଜିନିଷ ଦରକାର ପଡ଼ିଲେ ନିଜେ ହାତେ ତିଆରି କରୁଥିଲି। ତାପରେ ଧୀରେ ଧୀରେ କରି ବନାବାର ଆରମ୍ଭ କଲି। ପହିଲା ହାରମୋନିୟମ୍ ବନାଲି, ଆଜିକୁ 20 ବର୍ଷ ହେଲା। ତାପରେ ଧୀରେ ଧୀରେ ଗିଟାର ବନାଲି। ଗିଟାର ବନଉନ୍ ବନଉ ତାପରେ ମେଣ୍ଡୋଲିନ୍ ବନାଲି, ବେଞ୍ଜୁ ବନାଲି, ଏନ୍ତା ବହୁତ ଇନଷ୍ଟ୍ରୁମେଣ୍ଟ ବନାଲି। ତାପରେ
ଇନଷ୍ଟ୍ରୁମେଣ୍ଟ ତିଆରି କରୁଥିଲେ ବୋଲି ଜାଣିଲି ଯେତେବେଳେ, ପୁରା କଣ୍ଟିନ୍ୟୁଅସ୍ ତିଆରି କରନ୍, ମୋତେ ଏହା ବିରକ୍ତ ଲାଗେ ତାମାନେ। ଇଭିନ୍ ଗାଲି ଝଗଡ଼ା ତକ୍ କଥା ଯାଏ, ଏକଦମ କଣ୍ଟିନ୍ୟୁଅସ୍ ମାନେ ତିଆରି କରନ୍ ତ। କିନ୍ତୁ ସେ ଯେନ୍ ତିଆରି କରୁଥିଲେ ତାର୍ ଭିତରେ ବି କିଛି ଗୋଟେ ତାମାନେ ଏଇଟା ଥିଲା।
ବଲାଙ୍ଗୀର ସହର ତୁଳସୀନଗର ପଡ଼ାରେ ରହୁଥିବା 65 ବର୍ଷୀୟ ରାମନାରାୟଣ ଓଡ଼ିଶାର ସବୁଠୁ ଛୋଟ 13 ଇଞ୍ଚର ହାରମୋନିୟମ ବନାଇବାର ରେକର୍ଡ କରିଛନ୍ତି। ଆଗକୁ 10 ଇଞ୍ଚର ହାରମୋନିୟମ ତିଆରି କରି ରେକର୍ଡ ବ୍ରେକ୍ କରିବାକୁ ଯାଉଛନ୍ତି। ତେବେ ଏସବୁ ଜିନିଷ ତିଆରି କରିବାକୁ ଅତ୍ୟାବଶ୍ୟକ ସାମଗ୍ରୀ plastic reed board, guitar spring, guitar key, ଚମଡ଼ା ଏସବୁ କଟକ ଏବଂ ରାୟପୁରରୁ ମଗାଯାଉଥିବା ବେଳେ କାଠ ଫ୍ରେମ୍, ଡିଜାଇନ୍, କଲର୍ ଏସବୁ ନିଜେ ଘରେ ତିଆରି କରିଥାନ୍ତି। ତେବେ ଏସବୁ ପାଇଁ ରାମନାରାୟଣଙ୍କୁ ସହଯୋଗ କରନ୍ତି ତାଙ୍କ ପରିବାର।
ସବୁ ତିଆରି କରିଛନ୍, ଗିଟାର ବନେଇଛନ୍, ବେଞ୍ଜୋଲିନ୍ ବନେଇଛନ୍, ବେଞ୍ଜୁ ବନେଇଛନ୍। ତାପରେ ସେ ବ୍ଲୋଇଂ ଇନଷ୍ଟ୍ରୁମେଣ୍ଟ ମେଲୋଡ଼ିକା ବାହାରିବାର ଆଗରୁ ସେ ଗୋଟେ ନିଜେ ମେଲୋଡ଼ିକା ବନେଇ ଦେଇଥିଲେ। ତାପରେ ଆପଣଙ୍କର ସବୁ ମେଣ୍ଡୋଲିନ୍ ବନେଇଛନ୍, ବେଞ୍ଜୁ ବନେଇଛନ୍, ସବୁ ଇନଷ୍ଟ୍ରୁମେଣ୍ଟ ମୋର ବାପା ବନେଇଛନ୍। ସବୁ ଇଲେକ୍ଟ୍ରୋନିକ୍ସ ଡ୍ରମ୍ ବି ବନେଇଥିଲେ ସେ ଆଗରୁ।
ମୋତେ ବହୁତ ଭଲ ଲାଗ୍ସି। ଆଉ ମୁଇଁ ଯେହେତୁ ନିଜେ ଗୋଟେ ଆର୍ଟିଷ୍ଟ ଆଏ, ତ ମୋତେ ଆର୍ଟିଷ୍ଟ ଫ୍ୟାମିଲିକେ ଆସିକିନା ବହୁତ ଖୁସି ଅଛେ। ଗିଟାର ବନଉଛନ୍, ମେଣ୍ଡୋଲିନ୍, ଗିଟାର ଏଇଟା ସବୁ ବନଉଛନ୍, ମୋତେ ବହୁତ ଭଲ ଲାଗିଲା। ମାନେ ଏଇଟା ଗୋଟେ ରେୟାର ଜିନିଷ ବନାବାରଟା ଗୋଟେ।
ସମଗ୍ର ପଶ୍ଚିମ ଓଡ଼ିଶାରେ ତାଙ୍କ ସାମଗ୍ରୀ ବିଭିନ୍ନ କାର୍ଯ୍ୟକ୍ରମରେ ବ୍ୟବହାର ହୋଇଛି। କେବେ ବି ହାତ ତିଆରି ଜିନିଷକୁ ବିକ୍ରି କରିବାକୁ ପସନ୍ଦ କରନ୍ତି ନାହିଁ ରାମନାରାୟଣ। ତେବେ ଆଗକୁ ନୂଆ ନୂଆ ଡିଜାଇନର ଇନ୍ଷ୍ଟ୍ରୁମେଣ୍ଟ ତିଆରି କରିବାକୁ ଲକ୍ଷ୍ୟ ରଖିଛନ୍ତି ରାମନାରାୟଣ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।